ଚର୍ଚ୍ଚାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ଫଟୋ। ଉତ୍ତରପ୍ରଦେଶ ବାରାଣସୀର 29 ବର୍ଷୀୟ ଶିବାଙ୍ଗୀ 2017ରେ ଲଢୁଆ ପାଇଲଟ ଭାବେ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ସେ ପ୍ରଥମେ ମିଗ୍ 21 ବିସନ ଉଡ଼ାଉଥିଲେ। 2020ରେ ରଫେଲ ଉଡ଼ାଇବାକୁ ଯୋଗ୍ୟତା ଅର୍ଜନ କରିଥିଲେ ଶିବାଙ୍ଗୀ। ରଫେଲ ପାଇଁ ଯୋଗ୍ୟତା ପାଇବାରେ ପ୍ରଥମ ଭାରତୀୟ ମହିଳା। ଆଜି ଶିବାଙ୍ଗୀ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରପତି ମୁର୍ମୁଙ୍କୁ ରଫେଲ ସହିତ ପରିଚିତ କରାଇଥିଲେ। ଉଡ଼ାଣ ପୂର୍ବରୁ ଏହାର କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଉଡ଼ାଣ ପରେ ଶିବାଙ୍ଗୀ ୟୁନିଫର୍ମରେ ଥାଇ ରାଷ୍ଟ୍ରପତିଙ୍କ ସହିତ ବିମାନର ବୋର୍ଡିଂ ଲ୍ୟାଡର ଉପରେ ପୋଜ୍ ଦେଇଥିଲେ, ଯାହା ଦୃଢ଼ତା ଏବଂ ସେବାର ଏକ ଜ୍ୱଳନ୍ତ ପ୍ରତୀକ ଥିଲା। ଏହି ଫଟୋ ପଛରେ ଲୁଚି ରହିଥିଲା ଏକ କଡ଼ା ବାର୍ତ୍ତା। ରାଷ୍ଟ୍ରପତି ଭବନ ଜାରି କରିଥିବା ଏହି ଫଟୋ ଏବଂ ସୋସିଆଲ ମିଡିଆରେ ପ୍ରସାରିତ ଏହି ଫଟୋ ଚିତ୍ରଟି ପାକିସ୍ତାନକୁ ପରୋକ୍ଷରେ ଏକ କଠୋର ଜବାବ। ପାକିସ୍ତାନର ମିଥ୍ୟା ପ୍ରଚାରର ପୋଲ ଖୋଲିଦେଲା ଏହି ଫଟୋ। ପାକିସ୍ତାନ ମିଡିଆ ଦାବି କରୁଥିଲା ଶିବାଙ୍ଗୀ ପାକିସ୍ତାନରେ ବନ୍ଦୀ, ସେ ପ୍ରିଜନର ଅଫ୍ ୱାର ଭାବରେ ଅଛନ୍ତି। ସେହି ମିଛର ପୋଲ ଆଜି ଖୋଲିଗଲା। ରାଷ୍ଟ୍ରପତିଙ୍କ ସହ ଶିବାଙ୍ଗୀଙ୍କ ଏହି ଫଟୋ ସାରା ବିଶ୍ୱକୁ ସନ୍ଦେଶ ଦେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ, ସକ୍ରିୟ ଏବଂ ଦେଶର ପ୍ରଥମ ନାଗରିକଙ୍କ ଦ୍ୱାରା ସମ୍ମାନିତ ହେଉଛନ୍ତି। ଏହି ଛବିଟି ଗୋଟିଏ ବି ଶବ୍ଦ ନ କହି ପାକିସ୍ତାନର ମିଥ୍ୟା ପ୍ରଚାରକୁ ପଦାରେ ପକାଇଦେଲା। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଏୟାର କମୋଡର ପାଢ଼ୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନର ମିଛ ପ୍ରଚାର, ଫଲ୍ସ ପ୍ରୋପାଗାଣ୍ଡା ଭର୍ସେସ୍ ଭାରତର ସତ, ଇଏ ଯୋଉ ଫଟୋ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀଙ୍କର, ଇଏ ପାକିସ୍ତାନର ମିଛକୁ ପଦାରେ ପକାଇଛି ଏବଂ ଭାରତର ସତ ସାମ୍ନାକୁ ଆଣିଛି। କଣ ବାର୍ତ୍ତା ଦେଉଛି ଏ ଫଟୋ, ଏୟାର କମାଣ୍ଡର ପାଢ଼ୀ?
ଦେଶର ସର୍ବୋଚ୍ଚ କମାଣ୍ଡର ଆମର ହେଲେ, ପ୍ରଥମ କମାଣ୍ଡର ହେଲେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀଙ୍କର ଫଟୋଟା ପାକିସ୍ତାନର ଯୋଉ ମିଛ ପ୍ରଚାରର ଉପରେ ଗୋଟେ ବହୁତ ବଡ ହତ୍ୟା ତାକୁ କରାଗଲା। ଏଇଟା ଗୋଟେ ଇଣ୍ଡିକେସନ, ଏଇଟା ଗୋଟେ ଏଫର୍ମେସନ ଆଉ ଏଇଟା ହଉଛି ସିଗ୍ନାଲିଂ। ପାକିସ୍ତାନର ଯୋଉ ମିଛ ପ୍ରଚାର ଦୁନିଆରେ କରୁଛନ୍ତି ସେମାନେ, ତାଙ୍କୁ ଗୋଟେ ସିଗ୍ନାଲିଂ ଯେ ଭାଇ, ତମେ ଏମିତି କଲେ ବି ତମର ମିଛଟା ସବୁବେଳେ ପଦାରେ ପଡିବ। ଏଇଟା ହଉଛି ସବୁଠୁ ବଡ ତାଙ୍କୁ ଆଘାତ କରାହଉଛି। ଆଉ ପାକିସ୍ତାନର ଲୋକମାନେ ବି ଜାଣିପାରୁଛନ୍ତି ଯେ ତାଙ୍କର ଯୋଉ ISPR ଅଛି ବା ତାଙ୍କର ଆସିଫ ମୁନିର ଲେଡ୍ ମିଲିଟାରୀ ଯଦି ଅଛି, କେତେ ମିଛ ପ୍ରଚାର କରିପାରେ, ଦେଶର ଜନସାଧାରଣଙ୍କୁ କେତେ ଭ୍ରମିତ କରିପାରେ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ ମେସେଜ, not କେବଳ ପାକିସ୍ତାନୀ ମାନଙ୍କ ପାଇଁ ନୁହଁ, ଏଇଟା ପୁରା ଦୁନିଆରେ ବି ମେସେଜ କି ଭାରତର ଯୋଉ ୱିମେନ ପାୱାର ଏମ୍ପାୱାରମେଣ୍ଟ ମାନେ ଏଇ ଲେଭେଲରେ ପହଞ୍ଚିଲାଣି ଯେ ସେ ସବୁଠୁ ଲଢାକୁ, ପ୍ରଥମ ଲଢାକୁ ବିମାନ, ଭାରତର ସବୁଠୁ ମାନେ ଫର୍ଷ୍ଟ ଗ୍ରେଡ ବା 4.5 ଜେନେରେସନ ଏୟାରକ୍ରାଫ୍ଟ ଉଡେଇବାରେ ସକ୍ଷମ ଆଉ ସେମାନେ କେପେବଲ। ଆଉ ରଫେଲକୁ ଅପ୍ ସିନ୍ଦୁରରେ ବ୍ୟବହାର କରିବାରେ ସେମାନେ କେମିତି କରିଥିଲେ, ତାର ବି ଉଦାହରଣ ଏଇଥିରୁ ସ୍ପଷ୍ଟ ହେଇଯାଉଛି।
ନିହାତି କମୋଡର ପାଢ଼ୀ, ଯେମିତି ଆପଣ କହିଲେ, ଯେଉଁ ଶିବାଙ୍ଗୀଙ୍କୁ, ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀଙ୍କୁ ସଟଡାଉନ କରିଥିବା, କବ୍ଜା କରିଥିବା ମିଥ୍ୟା ଦାବି ପାକିସ୍ତାନ କରିଥିଲା ଅପରେସନ ସିନ୍ଦୁର ସମୟରେ ଏବଂ ସେ ମିଥ୍ୟା ଯୋଉ ପ୍ରଚାର ଥିଲା ପାକିସ୍ତାନର, ତାହା ତ ସାମ୍ନାକୁ ଆସିଛି। ଏହା ସହିତ ଯେତେବେଳେ ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଫେଲରେ ଉଡୁଛନ୍ତି, ତାଙ୍କ ସହିତ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂ ଅଛନ୍ତି ଏବଂ ଇଏ ମହିଳା ସଶକ୍ତିକରଣ, ଭାରତର ଶକ୍ତି ସାମର୍ଥ୍ୟର ଯେଉଁ ଦୃଢ଼ ବାର୍ତ୍ତା ଦେଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ଏୟାର କମାଣ୍ଡର ପାଢ଼ୀ।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲରେ ଦିନ ବେଳେ ବି କହିଥିଲି, ଏବେ ବି କହିବା ପାଇଁ ଚାହୁଁଛି। 1955, 95 ମସିହାରେ ଭାରତୀୟ ବାୟୁସେନା ୱିମେନକୁ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ପରମିଶନ ଦେଇଥିଲା। ସେତେବେଳେ ଟେକ୍ନିକାଲ ବ୍ରାଞ୍ଚ ଏବଂ ଅନ୍ୟ ବ୍ରାଞ୍ଚ ସହିତ ସୁରୁ ହେଇଥିଲା। ତେଣୁ ଆଜି ଦେଖିଲେ 30 ବର୍ଷ ତଳେ ଏଇ ଯୋଉ ଅଧ୍ୟାୟର ଆରମ୍ଭ ହେଇଥିଲା, ସେଇ ଅଧ୍ୟାୟଟା ବର୍ତ୍ତମାନ ପିକ୍ରେ ପହଞ୍ଚିଛି। ତେଣୁ ଯୋଉ ମହିଳା ସଶକ୍ତିକରଣର ଯୋଉ ଲିଡରସିପ ରୋଲଟା ସବୁବେଳେ ଭାରତୀୟ ବାୟୁସେନା ଆଗରେ, ସେନା ମାନଙ୍କ ଭିତରେ ଭାରତୀୟ ବାୟୁସେନା ନେଇଛି। ଏବଂ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, 2016ରେ ଇଭେନ୍ ଫାଇଟର ବ୍ରାଞ୍ଚରେ, ଫାଇଟର ପାଇଲଟ ବ୍ରାଞ୍ଚରେ ଜଏନ୍ କରିବା ପାଇଁ ମହିଳାମାନଙ୍କୁ ଭାରତୀୟ ବାୟୁସେନା ପ୍ରଥମେ ମାନେ ଏଲାଉ କରିଥିଲା। ତ ଏବଂ ବର୍ତ୍ତମାନ ସେଇ ସମୟରୁ ନେଇ ଆଜିଠୁ 9 ବର୍ଷ ଭିତରେ ବହୁତ କିଛି ଏଥିରେ ମାନେ ଆମର ଆଡଭାନ୍ସମେଣ୍ଟ ହେଇଛି। 1917 ମସିହାରେ ଶିବାଙ୍ଗୀ ସିଂ ଜଏନ୍ କରିଥିଲେ ମିଗ୍ 21। କିନ୍ତୁ ଯେତେବେଳେ କୌଣସି ଫ୍ରଣ୍ଟଲାଇନ୍ ଏୟାରକ୍ରାଫ୍ଟରେ ଟ୍ରେନିଂ ହୁଏ, କେବେ ସେମାନଙ୍କୁ ଡାଇରେକ୍ଟଲି ତ ଫ୍ରଣ୍ଟଲାଇନ୍ ଏୟାରକ୍ରାଫ୍ଟରେ ଟ୍ରେନିଂ ଦିଆଯାଏନି। ତାଙ୍କୁ ସବୁବେଳେ ମାନେ ମିଗ୍ 21 ବା ଲୋୟର ମାନେ ଜେଟ୍ରେ ଦିଆଯାଏ। ତାପରେ ତାଙ୍କୁ ପଦୋନ୍ନତି କରିକି ତାଙ୍କୁ ଅପଗ୍ରେଡ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଶିବାଙ୍ଗୀ ସିଂ ବହୁତ ଭଲ, ତାଙ୍କର ମାନେ ତାଙ୍କର graduation to Rafale is extremely well conceived and well designed, well planned also by Indian Air Force. ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ଭାରତର ବାୟୁସେନା କେବଳ ପାଇଁ ନୁହଁ, ଭାରତର ସବୁ ଭାରତୀୟ ମାନଙ୍କ ପାଇଁ ଗର୍ବର ବିଷୟ, ସବୁ ମହିଳା ମାନଙ୍କ ପାଇଁ ଗର୍ବର ବିଷୟ।
ନିହାତି ସବୁ ଭାରତୀୟଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ ଏ ଗର୍ବର ବିଷୟ। ଏୟାର କମୋଡୋର ପାଢ଼ୀ, ଉଡ଼ାଣ ପରେ ଯେଭଳି ଶିବାଙ୍ଗୀ ୟୁନିଫର୍ମରେ, ଏଇ ଯେଉଁ ଫଟୋରେ ଦେଖିବାକୁ ମିଳୁଛି, ୟୁନିଫର୍ମରେ ଥାଇ ରାଷ୍ଟ୍ରପତିଙ୍କ ସହିତ ବିମାନର ବୋର୍ଡିଂ ଲ୍ୟାଡର ଉପରେ ପୋଜ୍ ଦେଇଛନ୍ତି ଏବଂ ଇଏ ଫଟୋ ଦୃଢ଼ତା ଏବଂ ସେବାର ଗୋଟେ ଜ୍ୱଳନ୍ତ ପ୍ରତୀକ ଆମେ କହିପାରିବା। ଏବଂ ଭାରତର ଯେମିତି ମହିଳା ସଶକ୍ତିକରଣ କଥା କୁହନ୍ତୁ ଏବଂ ରଫେଲ ଉପରେ ଭାରତର ରାଷ୍ଟ୍ରପତି ଏବଂ ସ୍କ୍ୱାଡ୍ରନ ଲିଡର, ଯିଏକି ଫାଇଟର ପାଇଲଟ, ତାଙ୍କର ଏଇ ଯେଉଁ ଫଟୋ, ଇଏ ଆମେ କହିପାରିବା ସାରା ବିଶ୍ୱକୁ ଇଏ ଗୋଟେ ବାର୍ତ୍ତା ଦେଉଛି। ଏୟାର କମୋଡୋର ପାଢ଼ୀ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଯେତେବେଳେ ବି କୌଣସି ଫାଇଟର ପାଇଲଟ ହଉ, ଟ୍ରାନ୍ସପୋର୍ଟ ପାଇଲଟ ହଉ, ଯୋଉ ପାଇଲଟ ଯୋଉମାନେ ଜାହାଜର କକପିଟରେ ବସିବେ ଏୟାରଫୋର୍ସରେ, ସେମାନେ ଫ୍ଲାଇଂ ଓଭରଅଲ୍ ପିନ୍ଧନ୍ତି। କାରଣ ସେଥିରେ ବହୁତ ପ୍ରକାର ତାର କନେକ୍ସନ ଅଛି, ଅକ୍ସିଜେନ କନେକ୍ସନ ଅଛି, ହେଲମେଟ କନେକ୍ସନ ଅଛି। ସେଇ ଦୃଷ୍ଟିରୁ ଦେଖିଲେ ତେଣୁ ସେଥିପାଇଁ ଆପଣମାନେ ଦେଖିଥିବେ, ଇଭେନ୍ ପ୍ରେସିଡେଣ୍ଟ ଯୋଉ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ସେଇ ମାନେ ଓଭରଅଲଟା, ଫ୍ଲାଇଂ ଓଭରଅଲଟା ପିନ୍ଧିଥିଲେ। ତେଣୁ ସେଇ ପୋଜରେ ହିଁ ଉଠେଇ ପାରିବେ ଫଟୋ। ସେମାନେ ତ ଅନ୍ୟ ଡ୍ରେସ୍ ଚେଞ୍ଜ କରିକି ଆଉ କକପିଟରେ ଯାଇକି ବସିବେନି। ତେଣୁ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ପ୍ରଥମତଃ କହିଦେଲି, ସମସ୍ତମାନଙ୍କୁ ଜାଣିବା ଦରକାର ଯେ ଦ୍ରୌପଦୀ ମୁର୍ମୁ ମଧ୍ୟ ସେଇ ଫ୍ଲାଇଂ ଓଭରଅଲ୍ ପିନ୍ଧିଥିଲେ ଆଉ ଶିବାଙ୍ଗୀ ସିଂ ମଧ୍ୟ ଫ୍ଲାଇଂ ଓଭରଅଲ୍ ପିନ୍ଧିଥିଲେ। କିନ୍ତୁ ସେଇ ଯୋଉ ଫଟୋଟା, ସେଇ ଫଟୋରେ ସେଇ ଲାଡର ଉପରେ ଠିଆ ହେଇକି ସେଇ ଯୋଉ ଫଟୋଟା ସମସ୍ତଙ୍କର ଯୋଉ ବର୍ତ୍ତମାନ ଚକ୍ଷୁକୁ ଆକର୍ଷଣ କରୁଛି, ସେଇଟା ଆପଣ ଭାବିବେ ଏଇଟା ଗୋଟେ ବହୁତ ବଡ, ମୁଁ ମୋ ମତରେ ଭାରତୀୟ ବାୟୁସେନା ତ ମହିଳା ସଶକ୍ତିକରଣ ପାଇଁ ବହୁତ ବର୍ଷ ହେଲା କାମ କରିଛି, କିନ୍ତୁ ଏଇ ଯୋଉ ମୋମେଣ୍ଟଟା କ୍ୟାପଚର ହେଇଛି, ଏଇ ମୋମେଣ୍ଟଟା ଯୋଉ ଆପଣଙ୍କର ଇନଷ୍ଟାଗ୍ରାମ ହଉ ବା ଲିଙ୍କଡଇନ୍ ହଉ ବା ଯୋଉ ଯୋଉ ଚ୍ୟାନେଲରେ ଚାଲିଛି, ଫେସବୁକରେ ହଉ, ସେଟା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ପାଇଁ ଆହୁରି ଆଗକୁ ଭାରତକୁ ନେଇଯିବ। କାରଣ ବହୁତ ଏମିତି ଆମର ଝିଅମାନେ ଅଛନ୍ତି ଯୋଉମାନେ ଇମ୍ପ୍ରେସିଭ ମାନେ କ୍ୟାରିୟର ମାନେ ଖୋଜୁଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ moment of motivation, moment of truth କି ସେମାନେ ବି ଚାହିଁଲେ ଭାରତୀୟ ବାୟୁସେନାରେ ଏଇଭଳିଆ ପାଇଲଟ ହେଇପାରିବେ, ଭାରତରେ ନୌସେନାରେ ବି ପାଇଲଟ ହେଇପାରିବେ, ଭାରତୀୟ ସେନାରେ ବି ପାଇଲଟ ହେଇପାରିବେ। ତେଣୁ ବର୍ତ୍ତମାନ ସବୁ ସେନାମାନେ ତାଙ୍କର ଦ୍ୱାର ଖୋଲି ଦେଇଛନ୍ତି ଏଇ ଫାଇଟର ବା ଫ୍ଲାଇଂ ରୋଲ ପାଇଁ।
ନିହାତି ଭାବରେ ଯେମିତି ଆପଣ କହିଲେ କମୋଡୋର ପାଢ଼ୀ, ଇଏ moment of motivation, moment of inspiration ଏବଂ ଯାହା କୁହାଯାଏ, "Picture speaks a thousand words." ତେଣୁ ଇଏ ଯେଉଁ ଫଟୋ ଅନେକ କଥା କହୁଛି ଏବଂ ପାକିସ୍ତାନକୁ ମଧ୍ୟ କଡ଼ା ବାର୍ତ୍ତା ଯାଉଛି, ପାକିସ୍ତାନର ମିଛ ମଧ୍ୟ ପଦାରେ ପଡ଼ିଛି। ଧନ୍ୟବାଦ ଆପଣଙ୍କୁ ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।